ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଯେଉଁ ପ୍ରକାର ପ୍ରଶାସନର ଅତ୍ୟାଚାର, ଯେଉଁ ପ୍ରକାର ମିଡିଆ ଉପରେ ଆକ୍ରମଣ, ଯେଉଁ ପ୍ରକାର ଭ୍ରଷ୍ଟାଚାର, ମତେ ଏଠି କୁହନ୍ତୁ ଆପଣମାନେ, ମୁଁ ଶୁଣିବା ପାଇଁ ଚାହୁଁଛି। ଯୋଉ ଯୋଜନା ଗୁଡ଼ିକ ସାଧାରଣ ଲୋକ, ଗରିବ ଲୋକଙ୍କୁ ଦବା ଉଚିତ, ସେଥିରେ ଠକେଇ ହଉଛି କି ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ମୋଦିଜୀ କୋଟି କୋଟି ସଂଖ୍ୟାରେ ପୁରା ଦେଶରେ ଦେଇଛନ୍ତି, ଏଇଠି ବଣ୍ଟନ ହେଲା ବେଳକୁ ଠକେଇ ହଉଛି କି ନାହିଁ? ତିନି ତାଲା ବାଲା ଘର ପାଉଛନ୍ତି, ତିନି ତାଲା ବାଲା ଘର ପାଉଛନ୍ତି। ଆମ ପ୍ରଦେଶର ଧ୍ରୁତରାଷ୍ଟ୍ର ଦେଖା ଦଉନାହାନ୍ତି। ତାଙ୍କର କର୍ମଚାରୀମାନେ ଆସିକି ଯୋଉ ପ୍ରକାରର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଆପଣମାନେ ସମସ୍ତେ ତାକୁ ଦେଖିବାକୁ ପାଉଛନ୍ତି। ଆପଣମାନେ ଦେଖିଛନ୍ତି ଓଡ଼ିଶାରେ ମହିଳାମାନଙ୍କ ଉପରେ ଯୋଉ ପ୍ରକାର ନିର୍ଯାତନା, ଯୋଉ ପ୍ରକାର ଗଣଦୁଷ୍କର୍ମ, ଯୋଉ ପ୍ରକାର ହତ୍ୟା ଦେଖିଛନ୍ତି କି ନାହିଁ? ମମିତା ମେହେର କଥା ଶୁଣିଛନ୍ତି କି ନାହିଁ? ଏମିତି କେତେ ଶହ ଶହ ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ଆପଣ ଶୁଣିଛନ୍ତି କି ନାହିଁ? ବହୁତ ହେଇଗଲା। ଆଜି ମତେ ବହୁତ ଖୁସି ଲାଗୁଛି। ଆଜି ଏଠି କୃଷ୍ଣ ଭାଇ, କିଶୋର ଭାଇଙ୍କ ନେତୃତ୍ୱରେ ଆମର ସମସ୍ତ ଲଢୁଆ ନେତାମାନେ ଭାରତୀୟ ଜନତା ପାର୍ଟିର ଏଠି ଅଛନ୍ତି। ଆଉ ଏତେ ସଂଖ୍ୟାରେ ଅନ୍ୟ ଦଳରୁ ଏବଂ ସାଧାରଣ ନାଗରିକମାନେ ଆଜି ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆଜି ମିଶିବା ପାଇଁ। ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟି ଆଦରଣୀୟ ଜେପି ନଡ୍ଡାଜୀଙ୍କ ଅଧ୍ୟକ୍ଷତାରେ ଏବେ 18 କୋଟି ସଦସ୍ୟ ହେଇସାରିଲେଣି, ପୃଥିବୀର ସବୁଠାରୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି। ଲୋକଙ୍କ ପାଖରେ ଠିଆ ହୁଏ ସବୁ ସମସ୍ୟାରେ, କେବଳ ନିର୍ବାଚନରେ ନୁହେଁ। କରୋନା ହଉ, ବିଭିନ୍ନ ଅନ୍ୟ ଅସୁବିଧା ହଉ, ସବୁବେଳେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ କିଶୋର ଭାଇଙ୍କ ନେତୃତ୍ୱରେ, ଏଠି ଆଳିକନିକାରେ କୃଷ୍ଣ ଭାଇଙ୍କ ନେତୃତ୍ୱରେ ଏବଂ ଅନ୍ୟ ଯୋଉ ବନ୍ଧୁମାନେ ଏଠି ଅଛନ୍ତି ମଞ୍ଚ ଉପରେ ଏବଂ ଏଠି ଉପସ୍ଥିତ, ମିଶିକି ଆପଣମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏତେ ସଂଖ୍ୟାରେ ଲୋକଙ୍କର ସମର୍ଥନ ମିଳୁଛି, ଦେଖିଲେ ଜଣା ପଡ଼ିଯାଉଛି ନିଶ୍ଚିତ ଭାବରେ ଏଇଥର ପରିବର୍ତ୍ତନ ହେବାକୁ ଯାଉଛି। ଆମ ଆଦରଣୀୟ ଗୃହମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଏଭଳିଆ କାମ କରିଛନ୍ତି ଯୋଉଟା 70-75 ବର୍ଷ ହେଲା ଅଟକିକି ଥିଲା, ହେଇପାରୁନଥିଲା। କାଶ୍ମୀରରେ ଧାରା 370 ହଟେଇବାଠୁ ନେଇକି ଜିଏସଟି ଲାଗୁ କରିବାଠୁ ନେଇକି ବହୁତ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆପଣ ତା ବିଷୟରେ ଜାଣିଛନ୍ତି, ତା ଉପରେ ବେଶୀ ସମୟ ନେବା ପାଇଁ ଚାହୁଁନାହିଁ। ମୁଁ କେବଳ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆଉ ବେଶୀ ସମୟ ରହିଲା ନାହିଁ, ଆଉ ଅଳ୍ପ କିଛି ମାସ ଭିତରେ ଓଡ଼ିଶାରେ ପରିବର୍ତ୍ତନ ହବ। ଏଇଠି ଆପଣମାନେ ଏଇ ଆନ୍ଦୋଳନଟି ଆହୁରି ଆଗକୁ ନେବାକୁ ପଡ଼ିବ। ଏଇ ଆନ୍ଦୋଳନଟି ଆଗକୁ ନେଇକି ତାର ସଫଳତା ଓଡ଼ିଶା ସାରା ହବାକୁ ହେଲେ ଆଳିକନିକାରେ ହବାକୁ ଦରକାର, କେନ୍ଦ୍ରାପଡ଼ାରେ ହବାକୁ ଦରକାର, କଟକ ଭୁବନେଶ୍ୱର ହବାକୁ ଦରକାର, ମାଲକାନଗିରିରେ ହବାକୁ ଦରକାର। ମୟୂରଭଞ୍ଜଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଗୋଟେ ବିଦ୍ରୋହର ବାତାବରଣ ସୃଷ୍ଟି ହେଇସାରିଛି। ମୁଁ କହିଥିଲି ଲମ୍ବା ଚଉଡ଼ା କହିବି ନାହିଁ, ଶେଷରେ କେବଳ ଆପଣଙ୍କୁ ଏତିକି କହିବି, ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମାଗିବା, ଆସନ୍ତୁ ଏଠି ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବ ଜୀଉଙ୍କର ଆଶୀର୍ବାଦ ନେବା ଏବଂ ଏଇ ଆନ୍ଦୋଳନ ଆଗକୁ ନେଇକି ଏଇ ପରିବର୍ତ୍ତନକୁ ନିଶ୍ଚିତ ଭାବରେ ହାସିଲ କରିବା।